Hello, my dear learners, welcome to our channel Odisha Explorist. ଯେଉଁମାନେ successfully Odisha Police Civil Constable clear କରିଥିଲେ, କଂଗ୍ରାଚୁଲେସନ୍। ଆପଣଙ୍କର ଯେଉଁ ଡାଉଟ୍ ଥିଲା, ୟେସ୍, ମୁଁ ତ ମୂଳରୁ ହିଁ କହିଥିଲି ପ୍ରୋଭିଜନାଲ ମାନେ ଡାଇରେକ୍ଟ ତମେ ସିଲେକ୍ସନ୍ ହିଁ ହେଲ। ଆପଣଙ୍କର ଜଏନିଂ ଡେଟ୍ ଆସିସାରିଛି, ଯେଉଁଟାକି ଆମେ କହିପାରିବା, ମୁଁ ୟା ପୂର୍ବରୁ ଆପଣଙ୍କୁ କହିଥିଲି 17 ତାରିଖ, ୟେସ୍, ସକାଳ 8ଟା ସୁଦ୍ଧା। ଇଏ କେବଳ ମାନେ ଯେଉଁମାନେ ପୋଲିସ କନଷ୍ଟେବଲ ଭୁବନେଶ୍ୱର, କଟକ ପୋଲିସ କମିଶନରେଟ୍ ପାଇଁ ସିଲେକ୍ଟ ହେଇଥିଲେ, ସେମାନେ ତାଙ୍କର ଯଦି ଦେଖିବା ରିଜର୍ଭ ପୋଲିସ ଲାଇନ୍ ଭୁବନେଶ୍ୱର ଯିବେ। ବଟ୍ ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର, ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ଅପଡେଟ୍ ଆସିଯିବ। ତ 17 ତାରିଖକୁ ଆପଣ ଟାର୍ଗେଟ ଧରିକି ଚାଲିଥାନ୍ତୁ କି 17 ତାରିଖ ସୁଦ୍ଧା ଆପଣମାନେ ନିହାତି ଭାବରେ, ୟେସ୍, 8ଟା ଭିତରେ, ଆମେ କହିପାରିବା ସେଇ 9ଟା 10ଟା ଭିତରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ୟା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟ ହେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ଯିବାକୁ ପଡ଼ିବ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ନିଜର ଓରିଜିନାଲ ସାର୍ଟିଫିକେଟ୍, ଡାକ୍ତର ଫିଟନେସ୍ ସାର୍ଟିଫିକେଟ୍ ଏବଂ ସହ ଜଏନିଂ ଏବଂ ଟ୍ରେନିଂ ଆରମ୍ଭ କରିବା ପାଇଁ ରିପୋର୍ଟ କରିବେ। ଏଥିରେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ କେତେଟା ବେସିକ୍ ଜିନିଷ, ଯୋଉଟାକି ଆମେ କହିପାରିବା ଯେତେବେଳେ ଆପଣମାନେ, ୟେସ୍, ଆମେ କହିପାରିବା ଗୋଟେ ଜବ୍ ପାଇଁ ଯାଆନ୍ତି, ତ ସେଠି ଆପଣଙ୍କର ଯେଉଁ ବେସିକ୍ ଡକୁମେଣ୍ଟ ଗୁଡ଼ା ସବୁ କିଛି ନେବେ। ଦେଖନ୍ତୁ, ଫାର୍ଷ୍ଟରେ ମୁଁ ଯଦି ଆପଣଙ୍କର କହିବି ମେଡିକାଲ ସାର୍ଟିଫିକେଟ୍, ଦେନ୍ ସେକେଣ୍ଡରେ କ୍ୟାରେକ୍ଟର। ଦେଖନ୍ତୁ, ଆପଣ ଯଦି ସିଟିଜେନ୍ ପୋର୍ଟାଲରେ ପକେଇଛନ୍ତି ଠିକ୍ ଅଛି, ନହେଲେ ଗ୍ୟାଜେଟେଡ୍ ମୁଁ ଟେଲିଗ୍ରାମ ଅମିୟ ସାର୍ ଓଡ଼ିଶାରେ ସେୟାର କରିଛି, ସେଥିରେ ଆପଣ ଡାଉନଲୋଡ୍ କରିକି ଫିଲ୍ଅପ୍ କରିକି ଡାକ୍ତରଙ୍କଠୁ ନେଇପାରିବେ। ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ହଉ ୟା ବିଡ଼ିଓ ୟା ତହସିଲଦାରଙ୍କ ଅଫିସରୁ ବି ଯାଇକି ଆପଣଙ୍କ ପାଇଁ ଆଣିପାରିବେ। ଓକେ, ତା ସହିତ ସବୁ ସାର୍ଟିଫିକେଟ୍ 10th, ଦେନ୍ ଆମେ କହିପାରିବା +2, ଆଣ୍ଡ ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ହାୟର ଅଛି, +3 ବି ନେଇଥିବେ। ଯଦି କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ବି ନେବେ, କାହିଁକିନା ଇଏ ଆପଣଙ୍କ ପାଇଁ ହେଲ୍ପ କରିବ। ବଟ୍ ଏଗୁଡ଼ା ଏତେ ଦରକାର ନାହିଁ, ବଟ୍ ଠିକ୍ ଅଛି, ଆପଣ ନେଇପାରିବେ ଯଦି ଏକ୍ସଟ୍ରା ଆପଣଙ୍କର ଡକୁମେଣ୍ଟ ଅଛି। କୋଭିଡ଼ ଆପଣମାନେ ଯଦି ଦେଖିବା ଭ୍ୟାକ୍ସିନେସନ୍ କରିଛନ୍ତି, କୋଭିଡ଼ ସାର୍ଟିଫିକେଟ୍ ଗୋଟେ ନେଇକି ଯାଇଥିବେ। ତା ସହିତ ଆମେ ଯଦି ଦେଖିବା ଆପଣଙ୍କ ବ୍ଲଡ ଗ୍ରୁପ୍ କ'ଣ, ଓକେ, ବ୍ଲଡ ଗ୍ରୁପର ସାର୍ଟିଫିକେଟ୍ ଗୋଟେ ବାହାର କରିଥିବେ। ମାନେ ଏଗୁଡ଼ା ହେଉଛି ସବୁ ନେସେସରି। ଆଣ୍ଡ ଆମେ କହିପାରିବା କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଆସିଯାଉଛି କ'ଣ ନା ନିହାତି ଭାବରେ ରେସିଡେଣ୍ଟ ସାର୍ଟିଫିକେଟ୍। କାଷ୍ଟ, ରେସିଡେଣ୍ଟ ଏଗୁଡ଼ା ସବୁ ବାହାର କରିଦିଅନ୍ତୁ। ଏଇ ଭିତରେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଯାଉ, ଦେନ୍ ଆପଣଙ୍କର PAN card, okay, Aadhaar card, ଦେନ୍ ତା ସହିତ ଆମେ ଯଦି ଦେଖିବା ଭୋଟର ID, ଆଉ ଯଦି ଯେଉଁମାନେ DL ଥିଲା ସେମାନଙ୍କର DL, and ଆମେ କହିପାରିବା, ୟେସ୍, ବ୍ୟାଙ୍କ ଆକାଉଣ୍ଟ। ଓକେ, ଯେକୌଣସି ବ୍ୟାଙ୍କରେ, ଯଦି ଷ୍ଟେଟ୍ ବ୍ୟାଙ୍କରେ ଅଛି ଭଲ, ନହେଲେ ବ୍ୟାଙ୍କ ଆକାଉଣ୍ଟ ଆମେ କହିପାରିବା ତାର ପାସବୁକ୍, ତାର ଫଟୋ କପି, ଆଣ୍ଡ ପାଖାପାଖି 40ରୁ ଅଧିକ ଫଟୋ ନେଇଥିବ, ଆମର ପାସପୋର୍ଟ ସାଇଜ୍ର ଫଟୋ ଆପଣମାନେ ନେଇଥିବେ। ଓକେ, ଆଣ୍ଡ ଆମେ କହିପାରିବା ଆପ୍ଲିକେସନ୍ ଫର୍ମ ଯେଉଁ ଆପଣମାନେ ପକେଇଥିଲେ, ଆପ୍ଲିକେସନ୍ ଫର୍ମ, ତା ସହିତ admit card, okay, admit card, ଏଗୁଡ଼ାକୁ ସବୁ ଓରିଜିନାଲ ଆପଣ ଧରିକି ଯିବେ। ଏବଂ ଆମର କହିପାରିବା ଯେଉଁ ଆପଣଙ୍କର ପ୍ରୋଫାଇଲରେ ଥିବ, OPSSB ୱେବସାଇଟ୍ରୁ ଯାଇକି ଆପଣ ଡାଉନଲୋଡ଼ କରିକି ସବୁଗୁଡ଼ା ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି ଯିବେ। ଆଣ୍ଡ ସମସ୍ତେ, ୟେସ୍, ଭଲରେ ଯିବେ, ପୁରା ପ୍ରପର ଲଗେଜ, ଯାହା ଯାହା ଦରକାର ରହିବା, ଖାଇବା, ଓକେ, ଟ୍ରେ, ଥାଳି, ଟିଫିନ୍ ଏଗୁଡ଼ା ସବୁ ନେଇ ଯାଇଥିବେ, କାହିଁକିନା ଟ୍ରେନିଂ ଆରମ୍ଭ ହେବ, ତା ମାନେ ନିହାତି ଭାବରେ ଆପଣମାନେ ପୁରା ରହିବେ। ଏତିକି ତ ଆପଣ ଜାଣି ରଖନ୍ତୁ, 6-7 ମାସ ଆପଣଙ୍କର ପୁରା ବର୍ତ୍ତମାନ ଟ୍ରେନିଂରେ ହିଁ ପଳେଇବ। 6-7 ମାସ ସେଇଟା ଯାଇ ଯାଇ ସେଇ 6 ମାସ ୟା 9 ମାସ ଭିତରେ ଟ୍ରେନିଂ ସରିଯିବ। ଓକେ, ତ ତା ଭିତରେ ନିହାତି ଭାବରେ ଆପଣମାନେ ଏଇ ଯେ ସବୁ ଭିଡ଼ିଓ ସେୟାର କରିଦିଅନ୍ତୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି। All the best for your career. ଭଲସେ ସର୍ଭ କରିବେ ଆଣ୍ଡ ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ ଆଣିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।